ଆଜି ମହାକାଳପଡ଼ା ନିର୍ବାଚନ ମଣ୍ଡଳୀରେ ଏଠି ବଡ଼କୁଳ ପଞ୍ଚାୟତରେ ଯେଉଁ କ୍ଲାଇମେଟ୍ ପଞ୍ଚାୟତ ଏଠି କାର୍ଯ୍ୟକ୍ରମ ହେଉଥିଲା, ମୁଁ ନିଶ୍ଚିନ୍ତ ଭାବରେ ସାଧୁବାଦ ଦେବି ସମ୍ବାଦ ପରିବାର ବର୍ଗଙ୍କୁ, ଯେଉଁ ତାଙ୍କର ଯେଉଁ ଉଦ୍ୟମ ଅଛି ପରିବେଶକୁ ସୁରକ୍ଷିତ ରଖିବା ପାଇଁ, ନିହାତି ସାଧୁବାଦର ପାତ୍ର। ଇଏ ଯେଉଁଭଳି ଭାବରେ କାର୍ଯ୍ୟକ୍ରମ କରିଛନ୍ତି, ସାରା ଅଞ୍ଚଳରୁ ଲୋକମାନେ ଆଜି ଆସିଥିଲେ। ଆଗାମୀ ଦିନରେ ଯେଉଁ ଜଳବାୟୁ ପରିବର୍ତ୍ତନ ହେଉଛି, ଆକୁ ସୁରକ୍ଷିତ ରଖିବା ପାଇଁ ଏ ଯେଉଁ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଇଛି, ଆଜି ସମସ୍ତେ ଖୁସି ଅଛନ୍ତି। ଆଗାମୀ ଦିନରେ କେମିତି ପରିବେଶ ସୁରକ୍ଷିତ ରହିବ ତା ପାଇଁ ସମସ୍ତେ ଏଠି ପ୍ରତିଜ୍ଞା କଲେ ମଧ୍ୟ ସମସ୍ତେ ଗୋଟେ ଲେଖା ଗଛ ଲଗାଇବେ। ଆଉ କେମିତି ସୁରକ୍ଷିତ ରହିବ ପରିବେଶ, ଇଏ ଆମେ ଆମର ନଦୀ ନାଳ ଘେରା ଆମ ଅଞ୍ଚଳ, ଏଠି ହେନ୍ତାଳ ବନ କଥା କୁହାଯାଉ କି ଏଠି ସମୁଦ୍ର କୂଳ କଥା ନେଇକରି କୁହାଯାଉ, ଏଠି ଅନେକ କଥା ଅଛି। ଅନତି ଦୂରରେ ଏଠି ପାରାଦ୍ୱୀପ ବି ମଧ୍ୟ ଅଛି, ଯେଉଁଠି ଆମେ ଦୂଷିତ ଏଠି ହେଉଛି, ବିଭିନ୍ନ ପ୍ରକାର ବର୍ଜ୍ୟବସ୍ତୁ ଆସୁଛି, ଏଠି ମଧ୍ୟ ଦୂଷିତ ଗ୍ୟାସ୍ ଆସୁଛି, ଯେଉଁଥିରେ ପରିବେଶ ଦୂଷିତ ହେଉଛି। ତେଣୁ ଏସବୁ କଥାରେ ଏଠି ଆଲୋଚନା ହେଇଥିଲା। ଆଗାମୀ ଦିନରେ ପରିବେଶକୁ କେମିତି ସୁରକ୍ଷିତ ରଖିବା ପାଇଁ ଏ ସଚେତନତା କାର୍ଯ୍ୟକ୍ରମ, ଆଉ ନିଶ୍ଚିନ୍ତ ଭାବରେ ଏଇ ସନ୍ଦେଶ ଆଜି ସମସ୍ତେ ନେଇକରି ଯାଇଛନ୍ତି, ପରିବେଶକୁ ସୁରକ୍ଷିତ ରଖିବା ପାଇଁ ଆଗାମୀ ଦିନରେ ଯାହା ଯାହା ପଦକ୍ଷେପ ନିଆଯିବ। ସବୁ ମାଆମାନେ ତ ଆଜି ସମସ୍ତେ ଖୁସି ଅଛନ୍ତି, ଘରକୁ ଗଲେ ଗୋଟେ ଲେଖା ଗଛ ଲଗାଇବେ। ଆଉ ଆଗାମୀ ଦିନରେ ଆପଣମାନେ ବି ଦେଖିବେ ପରିବେଶ ଯେଉଁଭଳି ଭାବରେ ପରିବର୍ତ୍ତନଶୀଳ ହେଇ ଆସିଲାଣି। ଏ ପରିବେଶକୁ ଆମେ ଯଦି ସତରେ ମା ବୋଲି ଭାବିବା, ତାହେଲେ ଆମେ ଆମ ପରିବେଶକୁ ସୁରକ୍ଷିତ ରଖିପାରିବା।
ଦେଖିବାକୁ ଗଲେ ଆମର ଦିନକୁ ଦିନ ପରିବେଶ ପ୍ରଦୂଷଣ ହେଉଛି। ପ୍ରଦୂଷଣର ବିଭିନ୍ନ ସବୁ କାରଣ ରହିଛି। ଜଳବାୟୁ ପରିବର୍ତ୍ତନ ପାଇଁ ଉତ୍ତାପ ବଢ଼ୁଛି, ଗଛ ସଂଖ୍ୟା କମୁଛି, ତାପମାତ୍ରା ବଢ଼ୁଛି ଏବଂ ନିୟମିତ ବର୍ଷା ମଧ୍ୟ ହେଉନି। ପଲିଥିନ୍ର ବ୍ୟାପକ ବ୍ୟବହାର ହେଉଛି, ମାଟି ପ୍ରଦୂଷଣ ହେଉଛି, ଜଳ ପ୍ରଦୂଷଣ ହେଉଛି, ବାୟୁ ମଧ୍ୟ ପ୍ରଦୂଷିତ ହେଉଛି। ତେଣୁ ଏ ସମ୍ପର୍କରେ ଗୋଟେ ସ୍ୱତନ୍ତ୍ର ଅଭିଯାନ ଆରମ୍ଭ କରିଛି ସମ୍ବାଦ ଆମ ଓଡ଼ିଶା। ଆଗାମୀ ଦିନରେ ପ୍ରତି ପଞ୍ଚାୟତରେ ସମସ୍ତଙ୍କୁ ଆମେ ସଚେତନ କରିବା ପାଇଁ ଏ କାର୍ଯ୍ୟକ୍ରମ କରିଛୁ। ଆଉ ପରିବେଶକୁ କେମିତି କ'ଣ ଆମେ ସନ୍ତୁଳିତ କରିପାରିବା ଏବଂ ଜୀବଜଗତକୁ ଉଦ୍ଧାର କରିପାରିବା, ସେ ନେଇ ଏ କାର୍ଯ୍ୟକ୍ରମ ହେଇଛି।
ଦେଖନ୍ତୁ, ଆଜି ପରିବେଶ ପଞ୍ଚାୟତ ଯେଉଁ କାର୍ଯ୍ୟକ୍ରମ ସମ୍ବାଦ ଆମ ଓଡ଼ିଶା ପକ୍ଷରୁ ହେଉଛି, ବାସ୍ତବିକ ଆମେ ଧନ୍ୟବାଦ ଦେଉ ସମ୍ବାଦ ଆମ ଓଡ଼ିଶାର ଯେ ସମ୍ପାଦକ ସମନ ପଟ୍ଟନାୟକ ମହୋଦୟଙ୍କୁ, ଏଇଥିପାଇଁ ଯେ ଗୋଟିଏ ଲୋକ ଯେ ପରିବେଶ କଥା ଚିନ୍ତା କରୁଛି ଏବଂ ପରିବେଶରେ ବସବାସ କରୁଥିବା ପୂର୍ବଜ ପିଢ଼ିମାନଙ୍କର କଥା ଯେ ଚିନ୍ତା କରୁଛି, ଏ ପରିବେଶ କେମିତି ସବୁଜ ସୁନ୍ଦର ନିର୍ମଳ ରହିପାରିବ ଆ ପାଇଁ ଚିନ୍ତା କରୁଛନ୍ତି। ଆଉ ପରିବେଶ ଯେଉଁ ପ୍ରଦୂଷଣ କରାହେଉଛି, ପରିବେଶ ପ୍ରଦୂଷଣକୁ କେମିତି ରୋକାଯାଇପାରିବ ସେ ପାଇଁ ଆପଣଙ୍କର ସମ୍ବାଦ ଆମ ଓଡ଼ିଶା ଯେଉଁ ବ୍ୟାପକ ସଚେତନ କାର୍ଯ୍ୟକ୍ରମ କରାହେଇଛି କରୁଛି, ସେ କାର୍ଯ୍ୟକୁ ଆମେ ସ୍ୱାଗତ କରୁଛୁ। ଏ ପରିବେଶକୁ ନିର୍ମଳ ଏବଂ ସବୁଜ ରଖିବା ପାଇଁ ଆପଣଙ୍କର ବ୍ୟାପକ ପରିମାଣରେ ବୃକ୍ଷରୋପଣ କରାଯିବା ଆବଶ୍ୟକ। ଖାଲି ବୃକ୍ଷରୋପଣ କରାଗଲେ ହେବନି, ଏ ବୃକ୍ଷକୁ କେମିତି ଯତ୍ନ ନେଇକି ଆକୁ ବଡ଼ ବଳିଷ୍ଠ ବଡ଼ କରିପାରିବା ସେ ମଧ୍ୟ ଦିଗରେ ଆମ ସଚେତନ ହେବା ଉଚିତ ଏବଂ ଯତ୍ନବାନ ହେବା ଉଚିତ। ସେହିପରି ଆପଣଙ୍କର ସମାଜରେ ବା ଆପଣଙ୍କର ବସବାସ କରୁଥିବା ଆମ ପରିବେଶରେ ଯେଉଁ ନଦୀ ନାଳ ଏସବୁ ଅଛି, ପୁଷ୍କରିଣୀ, ଏଗୁଡ଼ା ଆର ପାଣିକୁ ମଧ୍ୟ କେମିତି ସବୁଜ ନିର୍ମଳ ରଖାଯାଇପାରିବ, ସେଥିପାଇଁ ମଧ୍ୟ ଆମେ ସଚେତନ ହେବା ଦରକାର। ପରିବେଶକୁ ଆଉ ପ୍ରଦୂଷଣକୁ ରୋକାଯାଇପାରିବ। ଆପଣଙ୍କର ପଲିଥିନ୍ ବ୍ୟବହାର କୁହନ୍ତୁ, ପଲିଥିନ୍ ବ୍ୟବହାରକୁ ଆଡ଼େ ସାଡ଼େ ନ ପକାଇ ଗୋଟେ ଜାଗାରେ ପକାଇବା। ମୁଁ ମୂଳ ପରି ପଲିଥିନ୍କୁ ବ୍ୟବହାର ନ କରି ଘରୁ ଯେତେବେଳେ ଆମେ ପନିପରିବା ପାଇଁ ଯାଉଛେ ସାଙ୍ଗରେ ବ୍ୟାଗ୍ ନେଇଯିବା, ଏଭଳି ମଧ୍ୟ ଅଭ୍ୟାସ କରିବା ଦରକାର, ଏଭଳି ସଚେତନ ହେବା ଦରକାର। ସେହିପରି ବାହ୍ୟ ମଳମୁକ୍ତ ଗ୍ରାମ ମଧ୍ୟ କରିବା ଦରକାର। ବାହାରେ ମଳମୁକ୍ତ ତ୍ୟାଗ ନ କରି ଏକ ନିର୍ଦ୍ଦିଷ୍ଟ ଶୌଚାଳୟ ବ୍ୟବହାର କରିବା, ଏ ମଧ୍ୟ ପରିବେଶ ପାଇଁ ଗୋଟେ ସୁନ୍ଦର କଥା। ସେହିପରି ଆମ ପାଣି କଥା କୁହନ୍ତୁ ଏବଂ ବାୟୁ ପ୍ରଦୂଷଣ କଥା କୁହନ୍ତୁ, ଜଳ ପ୍ରଦୂଷଣ କଥା କୁହନ୍ତୁ, ଆକୁ ମଧ୍ୟ ରୋକିବା ପାଇଁ ଆମେ ଆମର ସଚେତନ ହେବା ଦରକାର। ନଦୀ ନାଳ ଏଥିରେ ମଧ୍ୟ ଅଳିଆ ଆବର୍ଜନା ନ ପକାଇ ଏକ ନିର୍ଦ୍ଦିଷ୍ଟ ଜାଗାରେ ଅଳିଆ ଆବର୍ଜନା ପକାଇବା, ଏଇଭଳି ବାର୍ତ୍ତା ଆଉ ସଚେତନ ଲୋକମାନଙ୍କୁ ପରିବେଶ ଉପରେ ଦେବା ଆମର ଆବଶ୍ୟକତା ରହିଛି। ଏବଂ ଆମେ ସର୍ବୋପରି ଧନ୍ୟବାଦ ଦେଉଛୁ ସମୟ ପଟ୍ଟନାୟକ ମହୋଦୟଙ୍କୁ, ସମ୍ବାଦ ଆମ ଓଡ଼ିଶାର ଯିଏ ସମ୍ପାଦକ ସମୟ ପଟ୍ଟନାୟକ ମହୋଦୟଙ୍କୁ, ସେ ଏଭଳି କାର୍ଯ୍ୟକ୍ରମ କରିଥିବା ତାଙ୍କୁ ସାଧୁବାଦ ଜଣାଉଛୁ।
ବୃକ୍ଷ ହିଁ ଆମ ଜୀବନ। ଆମେ ଯଦି ବୃକ୍ଷ ଗୋଟେ ନ ଲଗାଇବା, ଆଗାମୀ ପିଢ଼ି ବୋଧେ ଆମର ବଞ୍ଚିପାରିବେ ନାହିଁ। ସେଥିପାଇଁ ଆମେ ଆହ୍ୱାନ ଦେଇଛୁ ସମସ୍ତେ ଯେମିତି ଆଜି ଘରକୁ ଯାଇକି ଗୋଟେ ଗୋଟେ ଗଛ ଲଗାଇବାକୁ ପ୍ରୟାସ କରିବେ, ଆଉ ଯଦ୍ୱାରା କି ଆମ ଆଗାମୀ ପିଢ଼ି ଆଟଲିଷ୍ଟ ଆମକୁ ଆଗକୁ ବଢ଼ିପାରିବ ଓ କିଛି କରିବା ପାଇଁ କାର୍ଯ୍ୟକ୍ଷମ ହୋଇପାରିବ। ସେଥିପାଇଁ ଆମେ ଏ ପ୍ରୟାସ ଆଜି ରଖିଛୁ ଏବଂ ଆମେ ସମ୍ବାଦ ପରିବାରକୁ ମଧ୍ୟ ଧନ୍ୟବାଦ ଦେଉଛୁ। ତାଙ୍କର ଯେଉଁ ପ୍ରୟାସ ଆମ ପଞ୍ଚାୟତରେ ଆଜି ସେ କରିଛନ୍ତି, ଏଥିପାଇଁ ବହୁ ଆମ ପଞ୍ଚାୟତବାସୀ ବହୁତ ଉପକୃତ ହେବେ। ସେଥିପାଇଁ କି ବି ମୁଁ ଧନ୍ୟବାଦ ଦେଉଛି ସେମାନଙ୍କୁ।
ଆଜି ବଟକୁଳରେ ସମ୍ବାଦ ତରଫରୁ କ୍ଲାଇମେଟ୍ ଉପରେ ଗୋଟେ ସମୀକ୍ଷା କରାଯାଉଥିଲା ଏବଂ ସଚେତନତା ହେଇଥିଲା। ଏଥିରେ ଆମର ଯିଏ ପ୍ରିୟ ବିଧାୟକ ମଧ୍ୟ ଉପସ୍ଥିତ ଥିଲେ। ବହୁତ ଉପାଦେୟ କଥା ହେଇଥିଲା, ଯାହା ସୌମ୍ୟ ରଞ୍ଜନ ପଟ୍ଟନାୟକ ଆମର ଯିଏ ସମ୍ବାଦର ସମ୍ପାଦକ ଅଛନ୍ତି, ସେ ମଧ୍ୟ ଗୋଟେ ଭଲ ଚିନ୍ତାଧାରା ନେଇଛନ୍ତି, ଏ ସମାଜରୁ କିଭଳି ଭାବରେ ଏ ପରିବେଶକୁ ସୁରକ୍ଷା ଦେଇପାରିବେ। ସେଥିପାଇଁ ଆମେ ପରିବେଶକୁ ସୁରକ୍ଷା ଦେବା ପାଇଁ ଗଛ ଲଗାଇବା ଉପରେ ଅଧିକ ଗୁରୁତ୍ୱ ଦେଇଛୁ ଏବଂ ପରିବେଶକୁ ସୁରକ୍ଷା ରଖିବା ପାଇଁ ଆମେ ମଧ୍ୟ ସ୍ୱଚ୍ଛ ଭାରତ ଉପରେ ଗୁରୁତ୍ୱ ଦେଇଛୁ ଏବଂ ବାହ୍ୟ ମଳମୂତ୍ର ଗାଁ କରିବା ପାଇଁ ମଧ୍ୟ ଆମେ ସବୁ ଭିଲେଜରେ ମଧ୍ୟ କହିଛୁ। ଏବଂ ଇଏ ଗୋଟେ ଭଲ ଯୋଜନା ଆମ ସମାଜ ପାଇଁ, ସୁସ୍ଥ ସମାଜ ଗଠନ କରିବା ପାଇଁ। ତେଣୁ ଆମେ ସମ୍ବାଦକୁ ମଧ୍ୟ ଏଠି ଧନ୍ୟବାଦ ଦେଉଛୁ, ତାଙ୍କ ଯେଉଁ କାର୍ଯ୍ୟକ୍ରମ ଆଗକୁ ନେଇଛନ୍ତି। ଆମେ ମଧ୍ୟ ପରିବେଶକୁ ସୁରକ୍ଷା ରଖିବା ପାଇଁ ସଚେତନତା ସୃଷ୍ଟି କରିବୁ।